ନିଶ୍ଚିତ ଓଡିଶାବାସୀ ଖୁସି, ଯେହେତୁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି। ଏ ମାଟିର ଏକ ନିର୍ଦ୍ଦିଷ୍ଟ ହେଉଛି ସମୟ ଅଛି ଯେ ଆମେ ଓଡିଶାବାସୀ, ଓଡ଼ିଆ ସବୁଠୁ ବହୁତ ବଢ଼ିଆ, ଆମେ ନିଶ୍ଚିତ ଏଠି ଗୋଟେ ଭଲ କରିବା। କଥା ହେଉଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଆମେ କିଛି ପିଲାଙ୍କୁ ଧରିକି ନୃତ୍ୟ ପରିବେଷଣ କରୁଛୁ, ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ଆମେ ଓଡ଼ିଶା ସଂସ୍କୃତି କଳା ସଂସ୍କୃତିରେ ଗଢ଼ା। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ଏଠି ଆସୁଛନ୍ତି, ଆମେ ଓଡ଼ିଶାର କଳା ସଂସ୍କୃତିକୁ ଆମେ ଦେଖିବା ପାଇଁ, ଯେମିତିକି ଆମେ କାଶ୍ମୀର ଉପରେ ଯେହେତୁ ପ୍ରଧାନମନ୍ତ୍ରୀ ଗୋଟିଏ ନୂଆ ଧାରା ଆଣିଥିଲେ, 370 ଧାରା, ଆର୍ଟିକଲ ଧାରା ଆଣିଥିଲେ, ସେହି ପରିପ୍ରେକ୍ଷୀରେ ଆମେ ଗୋଟେ କାଶ୍ମୀରର ଛୋଟ ଛୋଟ କୁନି କୁନି ପିଲାକୁ ନେଇକି ଏକ ନୃତ୍ୟ ପରିବେଷଣ କରୁଛୁ ଯେ କାଶ୍ମୀରବାସୀ କେତେ ଖୁସି ଅଛନ୍ତି। ସେଥିପାଇଁ ଆମେ ଆଜି ଓଡ଼ିଶାରେ ମଧ୍ୟ ହେଉଛନ୍ତି ସେଇ ପରିବେଷଣକୁ ତାକୁ ଦେଖେଇବୁ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଯେମାନେ କି ଏ ନୃତ୍ୟ ପରିବେଷଣ କରିକି ଆମେ କାଶ୍ମୀରବାସୀ ବି ଯେମିତି ଖୁସି ଅଛନ୍ତି, ସମଗ୍ର ଭାରତବର୍ଷ ବି ମଧ୍ୟ ଖୁସିର ଲହରୀ ଛୁଟିଛି ଯେ ଗୋଟେ 370 ନାମକ ଏକ ଯେଉଁ ଆମର ଆର୍ଟିକଲ ଥିଲା, ତାକୁ ଆଜି ମାନେ ମୂଳୋତ୍ପନ୍ନ କରିଛନ୍ତି। ଦେଶରେ ଏକ ନିଶ୍ଚିନ୍ତ ଏକ ମାନେ ସଶକ୍ତ ଭାରତ ଦିଶା ଆଉ ଦିଗରେ ନିଶ୍ଚିନ୍ତ ଆଗେଇ ଚାଲିଛି। ତେଣୁ ଆଗାମୀ ସମୟରେ ମଧ୍ୟ ଆମେ ସମସ୍ତେ ଆଶାବାଦୀ ଅଛେ ଯେ କି ଭାରତ ଆଉ ଗୋଟିଏ ହେଉଛି ମାନେ ବିଶ୍ୱଗୁରୁ ହେଇକି ଆମେ ଆସିବୁ, ଉଭାରିକି ଆସିବୁ। ତେଣୁ ଆଜିର ଏଇ ମାନେ ଗଣପର୍ବକୁ ସମସ୍ତଙ୍କୁ ସ୍ୱାଗତ। ନିଶ୍ଚିତ ଭାବେ ସମସ୍ତେ ଖୁସି ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆଉ ଏ ସମସ୍ତଙ୍କୁ ମୁଁ ବି ଅନୁରୋଧ କରିବି, ଏଭଳି ଏକ ଗଣପର୍ବରେ ସମସ୍ତେ ମଧ୍ୟ ଭାଗ ନେଲେ, ସାମିଲ ହେଲେ ନିଶ୍ଚିନ୍ତ କେବଳ ମାନେ ଓଡ଼ିଶା ନୁହେଁ, ଭାରତ ଏବଂ ଭାରତ ବିଶ୍ୱରେ ଏକ ଦିଗ୍ଦର୍ଶନ କରିଛନ୍ତି। ଦେଖ, ପରିବର୍ତ୍ତନ ହେବା ଜରୁରୀ ନୁହେଁ ଯେ ପରିବର୍ତ୍ତନ ହେବନି, ଆଉ ପରିବର୍ତ୍ତନ ହେଇଛି ବି। ଧୀରେ ଧୀରେ ଓଡ଼ିଶା ବି ପରିବର୍ତ୍ତନ ହେଇଛି, ଭାରତ ବି ପରିବର୍ତ୍ତନ ହେଇଛି। ସରକାର ଯେତେବେଳେ ଆସୁଛନ୍ତି, ନୂଆ ସରକାର ଆସୁଛନ୍ତି, ଯେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି, ନିଶ୍ଚିତ ସବୁ ସରକାର ହେଉଛନ୍ତି ଗ୍ୟାରେଣ୍ଟି ଆମକୁ ଯେତେ ମାନେ କରିବା ପାଇଁ ଇଚ୍ଛା ରଖିଥିବେ। ତେଣୁ ଗ୍ୟାରେଣ୍ଟିକି ଯଦି ସମସ୍ତେ ସରକାର ଯଦି ପୂରଣ କରିବେ, ତାହେଲେ ନିଶ୍ଚିନ୍ତ ଜନସମର୍ଥ ସବୁବେଳେ ରହିବ। ତେଣୁ ଏବେ ସରକାର ଜନତାର ସରକାର, ତେଣୁ ଜନତା ସବୁ ଏବେ ପରଖିଲେଣି, ଜାଣିଲେଣି। ତେଣୁ ନିଶ୍ଚିନ୍ତ ଭାବେ ଜନତା ନିଶ୍ଚିନ୍ତ ସମସ୍ତେ ଗୋଟିଏ ସବୁ ଜନତା ମିଶିକି ଗୋଟେ ଭଲ ସରକାର ଚୁନିବେ ଆଉ ଭାରତ ସଶକ୍ତିକରଣ ନିଶ୍ଚିନ୍ତ ଆଗାମୀ ଦିନ ସମୟରେ ହେବ। ଧନ୍ୟବାଦ, thank.